ଚିକଣ ଚିକଣ ଲାଗୁଛ ଚିକଣ, ଚିକଣ ଚିକଣ ଲାଗୁଛ ଚିକଣ, କ୍ଷୀର ପିଉଛ ନା ସର ଖାଉଛ? ନମିତା ମ୍ୟାଡ଼ାମ ଆଜି ପୁରା ଅଲଗା ପ୍ରକାର ଦିଶୁଛ, ହଁ ନା ଭାଇ? ୟେସ୍।
I mean, impress କରିବା ପାଇଁ, କିନ୍ତୁ ଏମିତି ସେମିତି ଝିଅ ନୁହେଁ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
କ୍ୟାପିଟାଲ ହେଇଛି, ମୁଁ କଣ ଛାଡ଼ିଦେବି? ଯେତେ କଷ୍ଟ ହଉ ବିଦ୍ୟା ରଣା ଖାଉଛି, ତମକୁ ହିଁ ବାହା ହେବି।
ମତେ ବାହା ହବ?
ୟେସ୍।
ତମେ?
ୟେସ୍।
Just wait. ସିଏ ତ ବାହା ହେବେ, କିନ୍ତୁ ଆପଣମାନେ ଏତେ ଖୁସି ହଉଛନ୍ତି କଣ ପାଇଁ?
ଭୋଜି, ବରଯାତ୍ରୀ, ଡିଜେ।
Oh, really? ମଟନ ଖାଇବେ, ମାଲ ପିଇବେ, ଡିଜେ ବାଲା ଡାନ୍ସ କରିବେ, ସେଇଥିପାଇଁ ଏତେ ଖୁସି ହଉଛନ୍ତି। ଆଚ୍ଛା ଡିଜେ, ଯେହେତୁ ଦର୍ଶକ ଆମ ପାଇଁ ଭଗବାନ, ତାଙ୍କ କଥା ମାନିବା ମୋର ନିହାତି ଦରକାର।
ଆଜ୍ଞା। ନିଶ୍ଚିତ।
କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
କଣ କଣ୍ଡିସନ?
ଆଜ୍ଞା, ମୋ କ୍ୱେଶ୍ଚନର ଆନ୍ସର ଦିଅ।
ପ୍ରତ୍ୟେକ ଝିଅର ଗୋଟିଏ ଅଭ୍ୟାସ ଥାଏ, ପୁଅମାନଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରନ୍ତି। ମୁଁ ରାଜି ଅଛି।
Don't worry, ସେମିତି କିଛି ଭାରି ପ୍ରଶ୍ନ ନୁହେଁ କି?
ଆଚ୍ଛା।
ଆଚ୍ଛା କହିଲ ଦେଖି, ତମେ ମତେ କଣ ବୋଲି ଭାବି ଦେଇଛ?
ଝିଅ।
ଛେନାଗୁଡ଼ ପାଚିଲା କଦଳୀ ଚକଟି ଚାଟି ଖାଇଦେବ, ଯାଅ ଶୋଇପଡ଼ିବ।
ଫୁଲ ଦେଖିଛନ୍ତି ଭାଇମାନେ? ବାସନା ଫୁଲ।
Oh, really?
Yes.
କେତେଟା ବର୍ଣ୍ଣନା କର, ଟିକେ ପାଖକୁ ଆସ।
ଆଚ୍ଛା।
ସାଧାରଣ ଝିଅ ଭାବ ନାହିଁ ମତେ, ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ପରା ରସମଲେଇ।
ସେଇ ମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
Oh no! ଇଏ ଟୋକାଟାର ଲାଜ ସରମ କିଛି ନାହିଁ ବାବା। ନିଜେ ମଞ୍ଚ ପୁଣି ଏତେ ଦର୍ଶକଙ୍କ ସାମ୍ନାରେ ମତେ ତମେ ଏକଥା କହୁଛ, ତାପରେ ସପୋର୍ଟ କରୁଛନ୍ତି ନା?
କଣ ପାଇଁ? ଭାଇମାନଙ୍କର ସପୋର୍ଟ ଅଛି। ୟେସ୍।
କରିବା କଥା, କାହିଁକି ନା ମତେ ଜଣାଅଛି, ଯଦି ଗୋଟେ ପୁଅ ଗୋଟେ ଝିଅକୁ ଏମିତି କୁହେ, ତାହେଲେ ଅନ୍ୟମାନେ କେମିତି ଏକ୍ସାଇଟେଡ୍ ହେଇଯାଆନ୍ତି। ଏଇଟା କିଛି ନୂଆ ଘଟଣା ନୁହେଁ। ବଟ୍ ଯୋଉମାନେ ତାଳି ମାରିଲେ, ହସିଲେ, ତମ କଥାରେ ସମ୍ମତି ପ୍ରଦାନ କରୁଛନ୍ତି, ସେଇମାନଙ୍କ ପାଇଁ ମୋ ତରଫରୁ ପଦୁଟି।
ଆଚ୍ଛା। ୟେସ୍।
ଆଜ୍ଞା, ଝିଅଟେ ଦେଖିଲେ ଘେରି ଯାଉଛନ୍ତି, ଝିଅଟେ ଦେଖିଲେ ଘେରି ଯାଉଛନ୍ତି ଏ ଟୋକା ମାନେ ପକା ନାଳୁଆ।
ମ୍ୟାଡ଼ାମ, ତମେ ସଜନା ଗଛ ପତ୍ର ଦେଖିଛ?
ଦେଖିଛି।
ତମେ ଝିଅ ଜାତି ହେଲ ସଜନା ପତ୍ର, ଆମେ ଟୋକା ଜାତି ହେଲୁ ସାମ୍ବାରୁଆ।
What you mean? DJ, ଲାଜ ବୋଲି ଯୋଉ ଜିନିଷ ଟିକକ ସେଟା ଆଭେଲେବଲ ନା ତୋ ପାଖରେ?
Yes. ଅଛି, ଅଛି।
ଅଛି?
ଅଛି।
ନା, ମତେ କାଇଁ ଫିଲ୍ ହଉନି ନା ସେଟା ନଥିବ ମଧ୍ୟ, କାହିଁକି ନା ଯେହେତୁ ତମେ ହଉଛ ପୁଅ, I mean ପିତ୍ତଳ ହାଣ୍ଡି, ମାଜି ମୁଜି ଦେଲେ ସୁନା ପରି ଚିକ୍। ଆମେ ଝିଅ, I mean ମାଟି ହାଣ୍ଡି, ଥରେ ତଳେ ପଡ଼ି ଭାଙ୍ଗିଗଲେ ଆଉ ଯୋଡ଼ିବା ସହଜ ନୁହେଁ। ଯୋଉଥିପାଇଁ କି ଏତେ ଦର୍ଶକଙ୍କ ସାମ୍ନାରେ ଗୋଟେ ଝିଅକୁ ମଞ୍ଚ ଉପରେ ଛିଡ଼ା କରି ତମେ ଲମ୍ବା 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 ଭାଷଣ ଦଉଛ। ନିଜେ ସେଇଥିପାଇଁ କହୁଛି, ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ଼ ବଡ଼ ଭାଷଣ, ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ଼ ବଡ଼ ଭାଷଣ, ହେଲେ ଗୋଟେ କଥା ତୁମେ ପାସୋରି ଦଉଛ ୟାର।
କଣଟା ୟାର?
ଲଜ୍ଜା ଯେ ନାରୀର ଭୂଷଣ।
ଲଜ୍ଜା ଯଦି ନାରୀଙ୍କର ଭୂଷଣ, ଭାଇମାନେ ଟିକେ ମନ ଦେଇ ଶୁଣୁଥିବେ, କଣ ପାଇଁ ଚୌଦ୍ୱାର ଜେଲରେ ବାବା ସାରଥି ପାଇଲେ 4 ବର୍ଷର ଚକି ପେଷଣର କଷଣ? ସତରେ କହିଲେ ବାଧୁଛି?